Welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟର ତ୍ରିଭୁଜ ଉପରେ ଆଲୋଚନା କରିବା। ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ତ୍ରିଭୁଜ ଉପରେ ବେସିକ୍ କନସେପ୍ଟ ଗୁଡ଼ିକ ଯାହା କିଛି ଥିଲା, ମାନେ ସାଧାରଣ ତଥ୍ୟ ଗୁଡ଼ିକ ଆମେ ଆଲୋଚନା କରିଥିଲେ। ଆମେ ଜାଣିଥିଲେ, କ'ଣ ଜାଣିଥିଲେ ନା ଆମେ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜ ଶୀର୍ଷବିନ୍ଦୁ କ'ଣ, ବାହୁ କ'ଣ, କୋଣ କ'ଣ, ଠିକ୍ ଅଛି, ଅନ୍ତର୍ଗତ କୋଣ କ'ଣ, ବହି ଆଉ ବହିସ୍ଥ କୋଣ କ'ଣ, ଠିକ୍ ଅଛି, ତା ସହିତ ସଂଲଗ୍ନ କୋଣ, ସମ୍ମୁଖୀନ କୋଣ, ଏସବୁ ବିଷୟରେ ଜାଣିଥିଲେ, ସମ୍ମୁଖୀନ ବାହୁ ବିଷୟରେ ଜାଣିଥିଲେ ନା ନାଇଁ? ତ ଏ ତ୍ରିଭୁଜ କେମିତି ଗଠିତ ହେଉଛି ତାହାର ବି ସଂଜ୍ଞା ଜାଣିଥିଲେ ନା ନାଇଁ? ତ ଏସବୁ ଜାଣିଥିଲେ। ତ ଯୋଉ ପିଲାମାନେ ଏଇ ଭିଡ଼ିଓଟିକୁ, ମାନେ ଲାଷ୍ଟ ଭିଡ଼ିଓଟିକୁ ମୋର ଦେଖିନ, ତ ଜଲ୍ଦି ଯାଇକି ପ୍ଲେ ଲିଷ୍ଟରେ ଦେଖିନିଅ, ଠିକ ଅଛି। ତ ଆଜି ଆମେ ପିଲାମାନେ ତାପରେ ନେକ୍ସଟ ଆଉ କିଛି ସାଧାରଣ ତଥ୍ୟ ଅଛି, ଯାହାକି ଆମେ ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନମାଳା କରିବା ପୂର୍ବରୁ ଆମେ ତାହା ଜାଣିବା ନିହାତି ଜରୁରୀ। ତ ଚାଲ ଆଜି ତାହା ଷ୍ଟାର୍ଟ କରିବା। ତ ଚାଲ ପିଲାମାନେ, ଆଜିର ଆମେ କନସେପ୍ଟ କ'ଣ ଷ୍ଟାର୍ଟ କରିବା ନା ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ, ଠିକ ଅଛି। ଆଜିର ସାଧାରଣ ତଥ୍ୟ କ'ଣ ବାହାର, କ'ଣ ଆମେ ପଢିବା ନା ତ୍ରିଭୁଜର ଅନ୍ତର୍ଦେଶ କାହାକୁ କୁହାଯାଏ ଓ ବହିର୍ଦେଶ କାହାକୁ କୁହାଯାଏ। ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଜାଣିବା ପୂର୍ବରୁ ଆମେ ଲାଷ୍ଟ କ୍ଲାସରେ ଆମେ ଯାହା ପଢିଥିଲେ ତାକୁ ଅଳ୍ପ ଟିକେ ଆଲୋଚନା କରିବା। ଲାଷ୍ଟ କ୍ଲାସରେ କ'ଣ ପଢିଥିଲେ ନା ତ୍ରିଭୁଜ କାହାକୁ କୁହାଯାଏ ପଢିଥିଲେ ନା ନାଇଁ? ତ ତ୍ରିଭୁଜ କାହାକୁ କୁହାଯାଏ ନା ଯେତେବେଳେ କି କ'ଣ ଯଦି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ ନ କଲେ, ଠିକ ଅଛି, ଏ ଓ ବି ବିନ୍ଦୁ ଦ୍ୱୟକୁ ନେଇ ଯୋଉ ଏ ବି ରେଖାଖଣ୍ଡ ଅଙ୍କନ କରିପାରିବା, ବି ଓ ସି ବିନ୍ଦୁ ନେଇକି ବି ସି ରେଖାଖଣ୍ଡ ଅଙ୍କନ କରିପାରିବା, ସି ଆଉ ଏ ବିନ୍ଦୁକୁ ନେଇକି ଏ ସି ରେଖାଖଣ୍ଡ ଅଙ୍କନ କରିପାରିବା, ଠିକ ଅଛି। ଏ ଯୋଉ ତିନୋଟି ରେଖାଖଣ୍ଡରେ ଯୋଉ ଆବଦ୍ଧ ଚିତ୍ର ଅଙ୍କନ ହବ, ଠିକ ଅଛି, ଯୋଉ ଆବଦ୍ଧ କ୍ଷେତ୍ରକୁ ଆମେ କହୁଛେ ତ୍ରିଭୁଜ ନା ନାଇଁ? ତ ଆକୁ କହୁଛୁ ଆମେ ତ୍ରିଭୁଜ। ମୁଁ ମନେ ପକେଇଦେଲି ଆଉଥରେ, ତ୍ରିଭୁଜ ଆମେ କାହାକୁ କହୁଥିଲେ ନା ନାଇଁ? ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାର ଅବସ୍ଥାନ କରୁନଥିଲେ, ଏ ବି, ବି ସି ଓ ସି ଏ ଏହି ତିନୋଟି ରେଖାଖଣ୍ଡକୁ ଯଦି ଆମେ ଯୋଗ କରିବା ତାକୁ ଆମେ ତ୍ରିଭୁଜ କହୁଛୁ ନା ନାଇଁ? ମାନେ କ'ଣ ଦେଖ, ଯେମିତିକି ମୁଁ କହିଲି ତମକୁ, ଏଇଠି ମନେକର ଏ ଅଛି, ଏଇଠି ମନେକର ବି ଅଛି, ଠିକ ଅଛି, ଏ ବି ରେଖାଖଣ୍ଡ ହେଇଗଲେ, ଏଇଠୁ ମନେକର ବି ଆଉ ଏଇଠୁ ଗୋଟେ ସି ଅଛି, ଠିକ ଅଛି, ଇଏ ବି ସି ରେଖାଖଣ୍ଡ ହେଇଗଲା। ତ ଏ ବି ସି ଟା କ'ଣ ତ୍ରିଭୁଜ ହେଲା କି? ହେଇନି, ଇଏ ରଙ୍ଗ ନା ନାଇଁ? ଏମିତି ହବନି। ଏ ବି ସି ତିନୋଟି ଯାକ ବିନ୍ଦୁ ଯଦି ଗୋଟେ ସରଳରେ ଅବସ୍ଥାନ କରୁନଥିବେ, ଆଉ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ସି ଏ ରେଖାଖଣ୍ଡ ତିନିଟା ଯାକ ଯଦି ମିଶିକି ଯୋଉ ଆବଦ୍ଧ କ୍ଷେତ୍ର, ଯୋଉଟା କି ଗୋଟେ ଆବଦ୍ଧ ମାନେ କ'ଣ ଚାରିଆଡେ ଯୋଉଟା କି କ'ଣ ହେଇଥିବ, ବନ୍ଦ ହେଇଥିବ, ତ ସେ କ୍ଷେତ୍ରକୁ ଆମେ କହୁଛୁ କ'ଣ କହୁଛୁ ନା ତ୍ରିଭୁଜ ବୋଲି କହୁଛୁ। ମନେ ପଡିଲା? ତ ଏବେ ଆମେ ଦେଖିବା ତ୍ରିଭୁଜର ଅନ୍ତର୍ଦେଶ କ'ଣ। ତ୍ରିଭୁଜର ଅନ୍ତର୍ଦେଶ ଦେଖ, ଗୋଟେ ତ୍ରିଭୁଜ ଅନ୍ତର୍ଦେଶ କ'ଣ? ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ। ଅନ୍ତର ମାନେ କ'ଣ? ଯୋଉଟା କି ଆମର ଭିତରେ ରହୁଛି ତାକୁ ଆମେ ଅନ୍ତର୍ଦେଶ କହୁଛୁ, ଯୋଉଟା ବାହାରେ ଅଛି ତାକୁ ଆମେ ବହିର୍ଦେଶ କହୁଛୁ। ତ ଇଏ ରହିଲା ଦେଖ ତମର ଗୋଟେ ତ୍ରିଭୁଜ, ଆମେ ମନେକର ଏମିତି ଅଙ୍କନ କରୁଛେ। ଠିକ ଅଛି, ଇଏ ହଉଛି ତମର ଗୋଟେ ତ୍ରିଭୁଜ, ତାକୁ ଏ ବି ସି ନାଁ ଦେଇଦେବା, ଏ ବି ସି, ଠିକ ଅଛି। ଦେଖ ଏଇଠି ଗୋଟେ ମନେକର ଡବ୍ଲୁ, ଏଇଠି ହଉଛି ପି, ଠିକ ଅଛି, ଏଇଟା ମନେକର ଏନ୍, ଏଇଠି ଏମ୍, ଠିକ ଅଛି, ଏଇଠି କ୍ୟୁ, ଏଇଠି ସି, ସରି ଏଇଠି ସି ଅଛି ଅଲରେଡି, ଇଏ ହଉଛି ଆମର ଭି ଦେବା, ଏଇଠି ଆର୍ ଦେବା, ଏଇଠି ଏସ୍ ଦେବା, ଠିକ ଅଛି, ଏଇଠି ମନେକର ଟି ଦେବା, ଏମିତି ଅଛି ତ୍ରିଭୁଜଟି, ଠିକ ଅଛି, ଏଇଠି ୟୁ ଦେବା, ଠିକ ଅଛି। ତ ଏମିତି ଅଛି। ଏଇ ଯୋଉ ତ୍ରିଭୁଜର ଯୋଉଟା କି ଆମର ଭିତରେ ପାର୍ଟ ଯୋଉଟା ଦେଖୁଛ, କୋଉ ଭିତର ପାର୍ଟ କେତିକି, ଏ ସବୁ ଟୋଟାଲଟା କ'ଣ ଭିତରେ ପାର୍ଟ ଅଛି ନା ନାଇଁ? ଏ ଭିତରେ ଏସବୁ ଅଛି। ତ ଆକୁ କହୁଛୁ ଟୋଟାଲ ଏଇ ଯୋଉ ଭିତର ଯୋଉ ଅଂଶ ରହିଛି ତାକୁ ଆମେ କ'ଣ କହୁଛୁ? ତ୍ରିଭୁଜର ଅନ୍ତର୍ଦେଶ କୁହାଯାଏ ନା ନାଇଁ? ଯେଉଁ ବିନ୍ଦୁ ଗୁଡ଼ିକ ଦେଖ, ଏଇଟା ହଉଛି ଏଙ୍ଗେଲ ଏ, ଏଇଟା ଏଙ୍ଗେଲ ବି, ଏଇଟା ଗୋଟେ କୋଣ ବି, ଏଇଟା ହଉଛି କୋଣ ସି ର ଅନ୍ତସ୍ଥ, ତାହା ଆମେ କ'ଣ କହୁଛୁ? ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେଲା। ଯେଉଁ ବିନ୍ଦୁ ଗୁଡ଼ିକ କୋଣ ଏ ଭିତରେ ରହୁଛି, କୋଣ ବି ଭିତରେ ରହୁଛି ଆଉ କୋଣ ସି ଭିତରେ ରହୁଛି, ସେ ସବୁକୁ ଆମେ କ'ଣ କହୁଛୁ? ଅନ୍ତସ୍ଥ, ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ କହୁଛୁ। ଏସବୁ ଏଇଠି କ'ଣ ଏ ତ୍ରିଭୁଜ ଭିତରେ ଅନେକ ବିନ୍ଦୁ ଗୁଡ଼ିକୁ ନେଇ ଗଠିତ ନା ନାଇଁ? ଏ ତ୍ରିଭୁଜ ଭିତରେ କ'ଣ ଯୋଉ ସେଟଟା ହଉଛି ଅନେକ ସାରା ବିନ୍ଦୁ ଗୁଡ଼ିକୁ ନେଇକି ଆମର ତ୍ରିଭୁଜର ଯୋଉ ଅନ୍ତର୍ଦେଶଟା ଗଠିତ ହେଇଛି ନା ନାଇଁ? ତ୍ରିଭୁଜର ଅନ୍ତର୍ଦେଶରେ କ'ଣ ହେଇଛି ନା ଏ କୋଣ ଅଛି, ବି କୋଣ ଅଛି, ସି କୋଣ ବି ଅଛି ନାଇଁ କି? ତ୍ରିଭୁଜର ଅନ୍ତର୍ଦେଶରେ କ'ଣ କ'ଣ ବିନ୍ଦୁ ଆମେ ଦେଖିଲେ? ଦେଖ, ଏଠି ଗୋଟେ ଡବ୍ଲୁ ବୋଲି ଗୋଟେ ବିନ୍ଦୁଟେ ଦେଖିଛେ, ଆଉ ଏଇଠି ଗୋଟେ ଦେଖିଥିଲେ ଆମେ କାଇଁ ଏଠି ପି ବୋଲି ଗୋଟେ ଦେଖିଥିଲେ, ନାଇଁ କି? ତ ପି ବୋଲି ଗୋଟେ ବି ଦେଖିଥିଲେ, ମାନେ ଏଇଟା ଗୋଟେ ମୁଁ ଦେଖିଲି, ତମକୁ ଗୋଟେ ଉଦାହରଣ ଦେଲି। ଡବ୍ଲୁ ଗୋଟେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ, ପି ଗୋଟେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ତାପରେ ଏଇ ପାଖରେ ତମେ ଯେତେ ସବୁ ବିନ୍ଦୁ ଗୁଡ଼ିକ ଦେଖୁଛ, ଏ ସବୁ ହଉଛି ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ଯେଉଁ ବିନ୍ଦୁ ଗୁଡ଼ିକ ବାହାରେ ଅଛି, ତ୍ରିଭୁଜର ବାହାରେ ଯୋଉ ଜାଗା ଅଛି, ତାକୁ ଆମେ ବହିସ୍ଥ ବିନ୍ଦୁ କହୁଛୁ। ଯେମିତି କ୍ୟୁ ବାହାରେ ଅଛି, ଏସ୍ ବାହାରେ ଅଛି, ଆର୍ ବାହାରେ ଅଛି, ଏ ନା ନାଇଁ, ଏସବୁ ହଉଛି ବାହାରେ ଅଛି, ତ ଇଏ ହଉଛି ତମର ବହିସ୍ଥ ବିନ୍ଦୁ। କିନ୍ତୁ ତ୍ରିଭୁଜର ଉପରେ ଯୋଉ ବିନ୍ଦୁ ଅଛି, ଯୋଉଟା କି ବି ସି ବାହୁ ଉପରେ କୋଉ ବିନ୍ଦୁ ଅଛି? ଏମ୍ ଅଛି, ନାଇଁ କି? ଏମ୍ ହଉଛି ଉପରିସ୍ଥ ବିନ୍ଦୁ। ସେମିତି ଦେଖ, ତ୍ରିଭୁଜର ଇଏ ଦେଖ, ଏ ସି ଏ ବାହୁ ଅଛି, ଏ ବାହୁର ଉପରେ କିଏ ଅଛି? ଏ ବିନ୍ଦୁ ଏନ୍ ଅଛି, ଇଏ ହଉଛି ଉପରିସ୍ଥ ବିନ୍ଦୁ। ଠିକ ଅଛି? ତ ତ୍ରିଭୁଜର ଉପରିସ୍ଥ ବିନ୍ଦୁ କ'ଣ ନା ତ୍ରିଭୁଜ ଉପରେ ଅନେକ ବିନ୍ଦୁ ଗୁଡ଼ିକ ନେଇକି ଗଠିତ। ଦେଖ, ଏ ବି ଯୋଉ ବାହୁ ଅଛି, ଏ କ'ଣ? ଏ ବାହୁଟା ଅନେକ ବିନ୍ଦୁ ମାନଙ୍କର ସମାହାରରେ ଗଠିତ ନା ନାଇଁ? ଗୋଟେ ରେଖାଖଣ୍ଡଟା, ଏଇଟା ହଉଛି ଗୋଟେ ରେଖାଖଣ୍ଡ, ନାଇଁ କି? ଏ ଗୋଟେ ରେଖାଖଣ୍ଡ, ବି ଗୋଟେ ରେଖାଖଣ୍ଡ। ଏ ଯୋଉ ରେଖାଖଣ୍ଡ ଅନେକ ସାରା ବିନ୍ଦୁ ଗୁଡ଼ିକୁ ନେଇକି ଗଠିତ ହଉଛି। ତ ଏ ସବୁ ବିନ୍ଦୁ କ'ଣ? ଏଇଟା ତ୍ରିଭୁଜ ଏ ଯୋଉ ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ ନା ନାଇଁ? ତ ଠିକ ସେଇପରି ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ ଯାହା ଯୋଉ ସବୁ ବିନ୍ଦୁ, ବା ବି ସି ରେଖାଖଣ୍ଡ ଉପରେ ଅବସ୍ଥିତ, ବା ଏ ସି ରେଖାଖଣ୍ଡ ଉପରେ ଅବସ୍ଥିତ, ଏସବୁ କ'ଣ? ତ୍ରିଭୁଜ ଉପରିସ୍ଥ ବିନ୍ଦୁ ଗୁଡ଼ିକ। ଠିକ ଅଛି? ତ୍ରିଭୁଜର ଉପରେ ଥିବା ବିନ୍ଦୁ ଗୁଡ଼ିକ ନା ନାଇଁ? ତ ଆମେ ଜାଣିଲେ ତ୍ରିଭୁଜର ଅନ୍ତସ୍ଥ, ତ୍ରିଭୁଜର ଯୋଉ ଅନ୍ତର୍ଦେଶ କୋଉଟା, ବହିର୍ଦେଶ କୋଉଟା, ଆଉ ତ୍ରିଭୁଜ ଉପରିସ୍ଥ କୋଉଟା। ବୁଝିପାରିଲ? ନେକ୍ସଟ ଜାଣିବା ପିଲାମାନେ ତ୍ରିଭୁଜର ପ୍ରକାରଭେଦ। ତ୍ରିଭୁଜ କେତେ ପ୍ରକାରର ଆମେ ଜାଣିବା। ଠିକ ଅଛି? ଦେଖ, ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟକୁ ଆଲୋଚନା କରିକି ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ ବିଭକ୍ତ କରୁଛେ ନା ତିନି ଭାଗରେ। ବାହୁମାନଙ୍କର ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ହଉଛି ଆମର କ'ଣ ନା ପ୍ରଥମଟି ହଉଛି ଆମର ସମଦ୍ୱିବାହୁ ତ୍ରିଭୁଜ। କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି? ବାହୁମାନଙ୍କର ଦୈର୍ଘ୍ୟକୁ ଅନୁଧ୍ୟାନ କରିକି ଆମର ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ତାହିଁରୁ ପ୍ରଥମଟି ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ନେକ୍ସଟ ଯୋଉ ଅଛି ଦ୍ୱିତୀୟଟି ହେଉଛି କ'ଣ? ଦ୍ୱିତୀୟଟି ହେଉଛି ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ଆଉ ତୃତୀୟଟି ହେଉଛି ଆମର ବିଷମବାହୁ ତ୍ରିଭୁଜ। କ'ଣ? ବିଷମ ବାହୁ ତ୍ରିଭୁଜ। ଠିକ ଅଛି? ତ ଏବେ ଜାଣିବା ଯେ ସମଦ୍ୱିବାହୁ ତ୍ରିଭୁଜ କ'ଣ। ଫାର୍ଷ୍ଟଟା ଯୋଉଟା ଅଛି, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଦେଖ, ନାଁରେ ହିଁ ଆମେ ଜାଣିପାରୁଛେ ଆର ସମଦ୍ୱିବାହୁ ତ୍ରିଭୁଜ ଆମେ ଅତି ସହଜରେ କହିପାରିବା। ସମଦ୍ୱିବାହୁ, ସମ ମାନେ ସମାନ, ସମାନ କ'ଣ ଥିବ? ଦି, ଦି ମାନେ କ'ଣ? ଦୁଇଟି କ'ଣ ଥିବ? ବାହୁ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହୁଛେ, ନାଇଁ କି? ଆମର ଏଇଟା ଏକ୍ଜାମରେ ବି ବିଟ୍ କ୍ୱେଶ୍ଚନରେ ବି ଆସିପାରେ ପିଲାମାନେ। ଠିକ ଅଛି? ତମେ ଗୋଟେ ପ୍ରଶ୍ନଟି ଯେତେବେଳେ ପଢିବ ପିଲାମାନେ, ପ୍ରଶ୍ନଟି ଯଦି ଭଲସେ ବୁଝିଦେବା, ତେବେ ଆମେ ଆନ୍ସରଟା ଅତି ଶୀଘ୍ର ଆଉ ଅତି ସହଜରେ ବି କରିପାରିବା। ଠିକ ଅଛି? ତ ସେଥିପାଇଁ ସବୁବେଳେ ଚେଷ୍ଟା କରିଥିବ ପିଲାମାନେ, ଆମେ କେମିତି ପ୍ରଶ୍ନକୁ ଭଲସେ ବୁଝିବା। ଠିକ ଅଛି? ତ ଦେଖ, ଇଏ ଦେଇଛି ସମ ଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ସମ ମାନେ ସମାନ, ଦି ମାନେ ଦୁଇ, ବାହୁ ମାନେ ଜାଣିଛ। ତ ଦୁଇଟି ବାହୁ ଯାହାର ସମାନ ଯୋଉ ତ୍ରିଭୁଜର, ତାକୁ ଆମେ କଣ କହୁଛୁ? ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି? ତ ଲେଖିଦବ କଣ ବୋଲି ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ର ଦୈର୍ଘ୍ୟ, ଦୁଇଟି ବାହୁର ଦୈର୍ଘ୍ୟ କଣ? ପରସ୍ପର ସମାନ, ପରସ୍ପର ସମାନ, ତାହାକୁ ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଠିକ ଅଛି? ଠିକ ଅଛି। ନେକ୍ସଟ ଦେଖିବା ସେମିତି ଦ୍ୱିତୀୟଟା ଯୋଉଟା ଅଛି ସମବାହୁ ତ୍ରିଭୁଜ। ଏଇଟା ବି ତମେ ବୁଝିପାରୁଥିବ। ସମବାହୁ, ସମ ମାନେ ସମାନ, ସମାନ ବାହୁ ଥିବା ତ୍ରିଭୁଜ, ଯୋଉ ସବୁ ଯାକ ବାହୁ ଯାର ସମାନ। ଗୋଟେ ତ୍ରିଭୁଜର କେତୋଟି ବାହୁ ଅଛି? କେତୋଟି ବାହୁ ରହୁଛି ଗୋଟେ ତ୍ରିଭୁଜରେ? ତିନୋଟି ବାହୁ ରହୁଛି, ନାଇଁ? ତ ସବୁ ତିନୋଟି ଯାକ ଯାର ବାହୁ ସମାନ ଯୋଉ ତ୍ରିଭୁଜର, ତାକୁ ଆମେ କହୁଛୁ ସମବାହୁ ତ୍ରିଭୁଜ। ତ ଲେଖିଦବ, ଯେଉଁ ତ୍ରିଭୁଜର ବାହୁ ତ୍ରୟର, ବାହୁ ତ୍ରୟ, ତ୍ରୟ ମାନେ କଣ? ତିନି, ନାଇଁ କି? ତ ବାହୁ ତ୍ରୟର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହୁଛୁ।
ତ ଲେଖିଦବ ପିଲାମାନେ, ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଠିକ ଅଛି, ଯେମିତି ସମବାହୁ ତ୍ରିଭୁଜ କେମିତି ଥିବ ଗୋଟେ ଉଦାହରଣ ଚିତ୍ର ବି ଦେଖିଦବା ପିଲାମାନେ। ଦେଖ, ତ୍ରିଭୁଜ ଏମିତି ଅଛି, ଠିକ ଅଛି, ଆର ଏଇ ଏ ବି ସି, ଠିକ ଅଛି। ଏ ବି ବାହୁର ଦୈର୍ଘ୍ୟ ଯଦି 5 ହେଲା, ବି ସି ବାହୁର ଦୈର୍ଘ୍ୟ ବି 5 ହବ, ଆଉ ଏ ସି ବାହୁର ଦୈର୍ଘ୍ୟ ବି 5 ହବ। ଠିକ ଅଛି, ତ ତିନିଟା ଯାକ ବାହୁର ଦୈର୍ଘ୍ୟ ଯଦି ସମାନ ଦୈର୍ଘ୍ୟ ଅଟେ ତେବେ ଆକୁ କଣ କହୁଛୁ ଆମେ? ସମବାହୁ ତ୍ରିଭୁଜ ବୋଲି। ଠିକ ଅଛି, ଆଉ ଯୋଉ ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ। ତ ଏଇଟା ଆମର ଚିତ୍ରଟା କେମିତି ହବ ତ୍ରିଭୁଜର? ଏମିତି ହବ ଏ ବି ସି। ଯଦି ଏ ବି 5 ହବ, ଏ ସି ବି 5 ହବ, ମାନେ ଇଏ ଯେତିକି ସେମି ଇଏ ବି ସେତିକି ତାର ଦୈର୍ଘ୍ୟ, ନାଇଁ କି? ତ ଦି ଜଣ ଯାକ ସମାନ, ଇଏ କିନ୍ତୁ ଅଲଗା ହେଇପାରେ, 8 ହେଇପାରେ, 9 ହେଇପାରେ, ଯାହା କିଛି ଅଲଗା ହେଇପାରେ। ଯଦି ଦିଟା ବାହୁ ସମାନ ଅଛି ତେବେ ଆକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହୁଛୁ। ବୁଝିପାରିଲ? ନେକ୍ସଟ ପଢିବା ବିଷମ ବାହୁ ତ୍ରିଭୁଜ। ବିଷମ, ବିଷମ ଯାହାକି ସମାନ ନୁହଁ ତାକୁ କହୁଛ ବିଷମ, ନାଇଁ କି? ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ ତାକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହୁଛେ। ଠିକ ଅଛି, କଣ ଲେଖିଦବ ସେଥିପାଇଁ କଣ? ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ ତାହା ଏକ ବିଷମ ବାହୁ ତ୍ରିଭୁଜ। ଠିକ ଅଛି, କେମିତି ଥିବ ବିଷମ ବାହୁ ତ୍ରିଭୁଜ? ଯାହାର କି କୌଣସି ବାହୁ ଗୁଡ଼ିକ ବି ସମାନ ନଥିବ। ଦେଖ, ଏଟା ଦେଖିଲେ ଜଣା ପଡୁଛି ନା, ଏ ବାହୁ ଆ ସହିତ ସମାନ ନାହିଁ କି ଏ ଆ ସହିତ ସମାନ ନାହିଁ, କାହା ସହିତ ବି ସମାନ ନାହିଁ। ଠିକ ଅଛି, ତ ତିନିଟା ବାହୁର ଦୈର୍ଘ୍ୟ ଯେମିତି ସମାନ ନଥିବ, ଇଏ ମାନଙ୍କର 6 ଥିବ, ଇଏ ମାନଙ୍କର 7 ଥିବ, ଇଏ ମାନଙ୍କର 8 ଥିବ। ସରି, ଭୁଲ କଲି, ଇଏ ତ 8 ହେଇନଥିବ, ଇଏ 5 ଥାଇପାରେ। ଠିକ ଅଛି, ଇଏ ଛୋଟ ଦେଖାଯାଉଛି ନାଇଁ କି? ତ ଏମିତି ଅଲଗା ଅଲଗା ଥିବ ବା ଏମିତି ଥିବ ଯାହା କିଛି ବି। ଠିକ ଅଛି, ଏଇଠି ବି ଯଦି ମନେକର ଇଏ 6, 7, 8 ଯଦି ଥିବ, ତ ଏମିତି ଜାଗାରେ କଣ ହଉଛି, ଯାହାର କି କଣ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ନାହିଁ, କୋଉ ହେଲେ ବାହୁର ଦୈର୍ଘ୍ୟ ସମାନ ନଥିବ, ତାକୁ ଆମେ କହୁଛୁ ବିଷମ ବାହୁ ତ୍ରିଭୁଜ। ଠିକ ଅଛି, ତ ବାହୁ ମାନଙ୍କର ଦୈର୍ଘ୍ୟ ଅନୁଯାୟୀ ଆମର ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସମବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ବିଷମବାହୁ ତ୍ରିଭୁଜ। ବୁଝିପାରିଲ ପିଲାମାନେ? ଆଇଡିଆ ଆସିଗଲା ତମର। ନେକ୍ସଟ ଆମେ ଚାଲ ଯିବା କୋଣମାନଙ୍କୁ ଧ୍ୟାନ କରିକି। ଠିକ ଅଛି, କୋଣମାନଙ୍କର ମାପ ଅନୁଯାୟୀ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, କୋଣମାନଙ୍କର ମାପ ସମ୍ବନ୍ଧୀୟ ପ୍ରକାର ଭେଦ। କାହାର ପ୍ରକାର ଭେଦ ଆମେ ପଢୁଛେ ଏଠି? ତ୍ରିଭୁଜର। ଠିକ ଅଛି, କାହାର ପଢୁଛେ? ତ୍ରିଭୁଜର ପ୍ରକାର ଭେଦ ପଢୁଛେ। ତ କୋଣମାନଙ୍କର ପ୍ରକାର ଯୋଉ ମାପକୁ ଦେଖିକି ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିଛେ। ତ ପ୍ରଥମଟି ହଉଛି ଆମର ସମକୋଣୀ ତ୍ରିଭୁଜ। କଣ? ସମକୋଣୀ ତ୍ରିଭୁଜ। କାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ଆମେ ସମକୋଣୀ ତ୍ରିଭୁଜ କହୁଛେ। କେମିତି ଥିବ ଦେଖ, ସମକୋଣଟା ତମର ଏମିତି ଥିବ ଦେଖ। ଠିକ ଅଛି, ଏ ବି ସି, ବୁଝିପାରିଲ? ସୋ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଇଏ ଦେଖ ଗୋଟେ କୋଣ ସମକୋଣ ଅଛି ନାଇଁ କି, ତ ଆକୁ ଆମେ କହୁଛୁ ସମକୋଣୀ ତ୍ରିଭୁଜ। ବୁଝିପାରିଲ? ସମକୋଣୀ, ଗୋଟେ କୋଣ ସମକୋଣ ମାନେ କେତେ? ସମକୋଣ ମାନେ ହଉଛି ଆମର 90 ଡିଗ୍ରୀ। ଠିକ ଅଛି, ଇଏ ହଉଛି ଆମର 90 ଡିଗ୍ରୀ। ସୋ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଲେଖିବ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ କଣ କହୁଛୁ ଆମେ? ସମକୋଣୀ ତ୍ରିଭୁଜ କହୁଛୁ। ଠିକ ଅଛି, ସେହିପରି ଦ୍ୱିତୀୟଟି ହଉଛି ଆଉ କଣ? ଦ୍ୱିତୀୟର ନାଁ ହଉଛି ଆମର ସ୍ଥୂଳ କୋଣ। କଣ? ସ୍ଥୂଳକୋଣୀ ତ୍ରିଭୁଜ। ସୋ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ। ଠିକ ଅଛି, ଯେଉଁ ତ୍ରିଭୁଜର ଲେଖିବ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଠିକ ଅଛି, ବୁଝା ପଡ଼ିଲା ପିଲାମାନେ? ପିଲାମାନେ, ହେଲେ ସ୍ଥୂଳ କୋଣ କାହାକୁ କୁହାଯାଏ? ଆମେ କହିଲେ ନା, ଗୋଟେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହୁଛେ। ସ୍ଥୂଳକୋଣୀ ତ୍ରିଭୁଜ ମାନେ କଣ? ସ୍ଥୂଳ କୋଣ ମାନେ କଣ? ସ୍ଥୂଳ କୋଣ ଥିଲେ ସିନା ସେଟା ସ୍ଥୂଳକୋଣୀ ତ୍ରିଭୁଜ ହବ ନା ନାଇଁ? ଦେଖ, ଇଏ ହଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ହେଇଥିବ। ସ୍ଥୂଳ କୋଣ ମାନେ କଣ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଇଥିବ ଆଉ 180 ଡିଗ୍ରୀରୁ କମ ହେଇଥିବ, ତାକୁ ଆମେ କହୁଛୁ ସ୍ଥୂଳ କୋଣ। ଠିକ ଅଛି? ଯେଉଁ କୋଣର ପରିମାଣ କଣ 90ରୁ ଅଧିକ, 90ରୁ ଅଧିକ କଣ 91 ବି ଷ୍ଟାର୍ଟ ହେଇଗଲା ମାନେ ସେ ହେଉଛି ଆମର ସ୍ଥୂଳ କୋଣ। ଆଉ 180 ଡିଗ୍ରୀରୁ କମ, ଠିକ ଅଛି, ହେଇଥିବ, ଯାକୁ ଆମେ କଣ କହୁଛୁ? ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହୁଛୁ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଥାର୍ଡ ଯୋଉ ଅଛି, 3 ନମ୍ବର ଯୋଉ କୋଣ ଅଛି, ଯୋଉ ତ୍ରିଭୁଜଟା ଅଛି, ତାକୁ ଆମେ କହୁଛୁ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜ। ଠିକ ଅଛି? ତ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସୂକ୍ଷ୍ମ କୋଣ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ ଲେଖିଦେଲେ ଆମେ କଣ ନା, ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମ କୋଣ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କାହିଁକି କୋଣତ୍ରୟ ସୂକ୍ଷ୍ମ କୋଣ କହିଲି? ଦେଖ, ଇଏ ହଉଛି ସୂକ୍ଷ୍ମ କୋଣ। ଏ ସୂକ୍ଷ୍ମ କୋଣରେ କଣ ହେଇଥାଏ ନା, ସାଧାରଣତଃ ନା ପ୍ରତ୍ୟେକ ଯାକ କୋଣ 90 ଡିଗ୍ରୀରୁ କମ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ହେଇଥିବ, ତାକୁ ଆମେ ସୂକ୍ଷ୍ମ କୋଣ କହୁଛୁ। ଦେଖ, ଏଇଠି ଯେମିତି ଆମର ରହିଲା, ଏଇଠି 45 ଡିଗ୍ରୀ ରହିଲା, ଠିକ ଅଛି? ଏଇଠି ଆମର କେତେ ରହିବ? ଯଦି 60 ଡିଗ୍ରୀ ରହିବ, ତ ଏଇଟା କେତେ ହବ ଆମର? ତ ଇଏ ଆସିଲା ଆମର 75, ନାଇଁ କି? ତ ଏଇଟା କଣ ଦେଖ, ତିନିଟା ଏକ କୋଣର ପରିମାଣ 90 ଡିଗ୍ରୀରୁ କମ ହେଲା ନା ନାଇଁ? ତ କୋଣ ତ୍ରୟ ମାନେ ତିନିଟା ଏକର କଣ ହେଇଥିବ ନା 90 ଡିଗ୍ରୀରୁ କମ ହେଇଥିବ, ସୂକ୍ଷ୍ମ କୋଣ ହେଇଥିବ, ତାକୁ ଆମେ କହୁଛୁ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିପାରିଲ? ତ ତ୍ରିଭୁଜ ଉପରେ ତମର ଆଇଡିଆ ମୁଁ ଭାବୁଛି ଆସିଯାଇଥିବ। ଆମେ ବହୁତ ସାରା ପଢିଲେ ତ୍ରିଭୁଜ ବିଷୟରେ। ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜ କେତେ ପ୍ରକାରର, ତ୍ରିଭୁଜକୁ ବାହୁ ଅନୁସାରେ କେତେ ପ୍ରକାର ଭାଗ କରାଯାଇଛି, କୋଣ ଅନୁସାରେ କେତେ ପ୍ରକାର ଭାଗ କରାଯାଇଛି ନା ନାଇଁ, ତ୍ରିଭୁଜର ଅନ୍ତର୍ଦେଶ କଣ, ବହିର୍ଦେଶ କଣ, ତ୍ରିଭୁଜର ତାପରେ ଯେତେବେଳେ ଆମେ ପଢିଥିଲେ ସମ୍ମୁଖୀନ ବାହୁ, ନାଇଁ କି, ସଂଲଗ୍ନ ବାହୁ, ଏସବୁ ପଢିଥିଲେ ପିଲାମାନେ। ତ ଏ ସବୁ ଯାକ ପୁଣି ଥରେ ତମମାନେ ଟିକେ ବାରମ୍ବାର ଏଇ ଯୋଉ ଭିଡିଓଟିକୁ ଦେଖିନିଅ, ତମେ ଭଲସେ ଜାଣିନିଅ, ତେବେ ଯାଇକି ଆମେ ଯେତେବେଳେ ଏବେ ଅନୁଶୀଳନୀ ଆମେ ନେକ୍ସଟ କ୍ଲାସରୁ ଷ୍ଟାର୍ଟ କରିବା। ଆଜିର ଏଇ କ୍ଲାସକୁ ଆମେ ଏଇଠି ରଖିବା। ଆଜି ଆମେ ଏତିକି ହିଁ ପଢିବା। ନେକ୍ସଟ କ୍ଲାସରୁ ଆମେ ଅନୁଶୀଳନୀଟିକୁ ଷ୍ଟାର୍ଟ କରିବା। ସେତେବେଳେ ତମେ ଏଇ ଯୋଉ ସାଧାରଣ କଥା ଯେତିକି ଆମେ ପଢିଲେ ଆଜି ତ୍ରିଭୁଜ ବିଷୟରେ, ଆଉ ଲାଷ୍ଟ କ୍ଲାସରେ ବି ପଢିଥିଲେ, ସେ ସବୁ କିଛି ଯଦି ଆମେ ଭଲସେ ଜାଣିପାରିବା, ତେବେ ଆମେ ଅତି ସହଜରେ ଅନୁଶୀଳନୀଟିକୁ ମାନେ ସମାପ୍ତ କରିଦେବା। ଠିକ ଅଛି? ଜଲ୍ଦି ଜଲ୍ଦି ବି ତାର ଆନ୍ସର ଗୁଡ଼ିକ ଲେଖିପାରିବା। ଠିକ ଅଛି, ବୁଝିପାରିଲ ତ ପିଲାମାନେ? ଯଦି ଭିଡ଼ିଓଟି ତମକୁ ଲାଇକ୍ ଲାଗିଛି, ଭଲ ଲାଗିଛି, ତ ତମେ ନିଶ୍ଚିତ ରୂପେ ସେୟାର କର, ସାଙ୍ଗମାନଙ୍କୁ ବି ଜଣାଅ, ତ ସାଙ୍ଗମାନେ ବି ସେମାନଙ୍କ ଡାଉଟକୁ କ୍ଲିୟର କରିପାରିବେ। ଠିକ ଅଛି? ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛ, ନୂଆରେ ଭିଡ଼ିଓ ଦେଖୁଛ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ କର। ତେବେ ମୁଁ ଯୋଉ ଯୋଉ ନୂଆ ଭିଡ଼ିଓ ପଠେଇବି, ତମମାନଙ୍କୁ ଯେମିତି ସେସବୁ ତାର ନୋଟିଫିକେସନ ଯାଇପାରିବ। ଠିକ ଅଛି? ବେଲ୍ ଆଇକନକୁ ବି କ୍ଲିକ୍ କରିବା ଭୁଲିବନି। Thank you so much.